ନିଶ୍ଚିତ ଏକ ଖୁସିର କଥା ସାମ୍ନାକୁ ଆସିଛି। ପ୍ରଥମେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଆଜି ପ୍ରତିଶ୍ରୁତି ଦେଲେ 1 ଘଣ୍ଟା ଭିତରେ ଗୋଟେ ବ୍ୟବସ୍ଥା କରାଯିବ। ଯଦି ଏ ସ୍ଥାନରେ ବ୍ୟବସ୍ଥା ନ ହୋଇପାରିବ ତାହେଲେ ଦୁଦୁଆଲା ଧର୍ମଶାଳା କିମ୍ବା ଗୋଏଙ୍କା ଧର୍ମଶାଳା କିମ୍ବା ପୁରୀ ମନ୍ଦିର ପାଖରେ କେଉଁଠି ଗୋଟେ ବ୍ୟବସ୍ଥା କରାଯିବ। ଏବଂ ତା ପରବର୍ତ୍ତୀ ସମୟରେ ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ କୁମାର ସ୍ୱାଇଁ ଆସିଲେ ଏବଂ ମାଆମାନଙ୍କ ସହିତ ଆଲୋଚନା କଲେ, ସ୍ଥିତିକି ଅନୁଧ୍ୟାନ କଲେ ଏବଂ ସ୍ଥିତିକି ଅନୁଧ୍ୟାନ କରିବା ପରେ କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତି ବୋଧ ମିଳିଲା ଯେ ସେମାନଙ୍କୁ ବେସମେଣ୍ଟରେ ରଖାଯିବ। ଏବଂ ଆମ ସହିତ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଡ଼ି ହେଇଗଲେଣି। ଏବେ ବେସମେଣ୍ଟରେ ରହିବା ପାଇଁ ଗୋଟେ ବ୍ୟବସ୍ଥା କରାଗଲା, ତାକୁ ନେଇକରି ଆପଣଙ୍କ ମତ କ'ଣ ରହିବ?
ଶୁଣନ୍ତୁ, ବେସମେଣ୍ଟ ପାଇଁକା ଗୋଟେ ସେମିତି ଫାଇନାଲ୍ ନାହିଁ। ଏହା ଭିତରେ ବି ଆମେ ଯେତିକି ଲୋକ ଆସିଛନ୍ତି ସମସ୍ତେ ବି ରହିବା, ବେଡ୍, ଖାଇବା, ବାଥରୁମ୍ ଫାଥରୁମ୍ ସବୁ ବ୍ୟବସ୍ଥା କରିକିରି ଫାଇନାଲ୍ କରିସାରିଲୁଣୁ। ଖୁବ୍ ଶୀଘ୍ର ସମାଧାନ ହେଇଯାଉଛି।
ନାଇଁ, ଜିଲ୍ଲାପାଳ କହିଲେ ପ୍ରଥମେ ବେସମେଣ୍ଟ ଏବଂ ତାପରେ ଦୁଦୁଆଲା ଧର୍ମଶାଳା ନଚେତ ଗୋଏଙ୍କା। ହଁ,
ଶୁଣ, ଏଇଠି ଯେତିକି ଲୋକ ଆଡ଼ଜଷ୍ଟ ହେବେ, ଯେଉଁମାନେ ବଞ୍ଚିଯିବେ ସେମାନେ ପାଖ ମନ୍ଦିର ପାଖ ଧର୍ମଶାଳା ରହିବେ।
ନିଶ୍ଚିତ। କ'ଣ କହିବ ମା ମାନେ?
ଜୟ ଜଗନ୍ନାଥ। ମନରେ ଖୁସି ହେଇଗଲୁ। ହଁ ପ୍ରଭୁ,
ଖୁସି, ଖୁସିର ସୀମା ନାହିଁ। ଆମ ନାଗି ଆପଣମାନେ ନାଗିକି କଲେ, ବହୁତ 3 ଘଣ୍ଟା ହେଲା ନାଗିଲେ। ଆପଣମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜିଲ୍ଲାପାଳ ଯୋଉ କହିଲେ ପ୍ରଥମେ ବେସମେଣ୍ଟରେ ରହିବା ପାଇଁ ବ୍ୟବସ୍ଥା ଆପଣଙ୍କ ପାଇଁ କରାଯାଉଛି, ଏବେ ଆପଣମାନେ ସେଠି ରହିବେ ତ?
ହଁ, ଆଜ୍ଞା, ରହିବୁ ଆଜ୍ଞା।
ରହିବୁ, ଆମକୁ ଆଉ କୁଆଡ଼େ ଯିବାକୁ ଇଏ ନାହିଁ। ଆମେ ଆସିଛୁ ମାନେ ଆମେ ଏଇଠି ରହିବୁ।
ସମସ୍ତେ କାନ୍ଦୁଥିଲେ, ଏକଥା ଶୁଣିକି ସମସ୍ତେ ଖୁସି ହେବେ। ହେଲା,
ସମସ୍ତେ କାନ୍ଦୁଥିଲେ, ମନରେ ଦୁଃଖ।
ଦୁଃଖ, ହଁ, ଦୁଃଖ ଆସିଗଲା ବହୁତ। ଦିଟା ମୋ ପାଖରେ ଖାଲି କାନ୍ଦୁଛନ୍ତି ଆମ ଗାଁରେ ଆସିକି, ମୋ ପାଖରେ ନେଇକି ମୁଁ ଆଦର୍ଶ କରି ରଖିଛି। ସେଥିଯୋଗୁଁ ଏଠି ଆଜି କହିଦେଲ, ମନରେ ଖୁସି ହେଲା।
ମନରେ ଏବେ
ହଁ, ଆମ ଗାଁର 10 ଲୋକ ଆଇଥିଲୁ, 10 ଲୋକ ଉପରେ ଅଛନ୍ତି, ଆମେ 4 ଲୋକ ତଳେ ଅଛୁ।
ଏବେ କହିଲେଣି ବେସମେଣ୍ଟରେ ରହିବେ।
ହଁ, ହଁ, ଖୁସି।
ଖୁସି ମନରେ?
ରଖିଲେ ଖୁସି, ହଁ, ରଖିଲେ, ଆପଣ ରଖିଲେ ଖୁସି ହେଲା। ହଁ, କୁହନ୍ତୁ।
ଖୁସି ହବୁ।
କଣ?
କାର୍ଡ ପାଇନୁ, କାର୍ଡ ପାଇଲେ ଖୁସି ହେଇଯିବ।
ପାଇଗଲେ ଖୁସି ତାଙ୍କେ।
କାର୍ଡ
କାର୍ଡ ପାଇନୁ ତ, କାର୍ଡ ପାଇଲେ ଯାହା
କାର୍ଡ ପାଇଲେ ଖୁସି ହେବେ। ଯୋଉ ବେସମେଣ୍ଟରେ ରହିବା ପାଇଁ ବ୍ୟବସ୍ଥା କରାଯାଉଛି, ଆମ ସହିତ ହବିଷ୍ୟାଳି କେନ୍ଦ୍ରର ଯେ ମୁଖ୍ୟ, କ'ଣ କରାଯିବ? ଏମାନେ କେତେ ଜଣ ଅଛନ୍ତି, ଗଣନା କଲେଣି ଏବଂ କେଉଁ ଜାଗାରେ ବ୍ୟବସ୍ଥା କରାଯିବ?
ଯେମିତି ଏବେ ଆପଣ କଲେକ୍ଟର ଇନଷ୍ଟ୍ରକ୍ସନ୍ ଦେଲେ ଯେ ଯେଉଁମାନେ କାଲିଠୁ ଆସିକି ଥିଲେ ଆଉ ଯେଉଁମାନେ ରେଜିଷ୍ଟର କରିଛନ୍ତି କିନ୍ତୁ କ୍ୟାନସେଲ୍ ହେଇଛି, ଆମେ ଆଗ ତାଙ୍କର ଗୋଟେ ଲିଷ୍ଟ ଏବେ ତିଆରି କରୁଛୁ। ତାପରେ ଯେମିତି ସାର୍ କହିଲେ, ଭେକେଣ୍ଟ ପୋଜିସନ୍ ଦେଖି ପର୍ଯ୍ୟାୟକ୍ରମେ ଆମେ ତାଙ୍କୁ ରଖି ରଖି ଯିବୁ। ଯେଉଁଠି ଆମର ସିଲ୍ ହେଇଯିବ, ଭର୍ତ୍ତି ହେଇଯିବ, ଆମେ ବନ୍ଦ କରିଦେବୁ। ତାପରେ ଯେଉଁମାନେ ବିନା ହିଁ ରେଜିଷ୍ଟ୍ରେସନ୍ କରିନାହାନ୍ତି ପଳେଇ ଆସିଛନ୍ତି, ତାଙ୍କର ବି ଆମେ ଲିଷ୍ଟ ବନାଉଛୁ। ଆଗ ପ୍ରଥମେ ରେଜିଷ୍ଟର ବାଲାଙ୍କୁ ଦେଖିବୁ, ରଖିବୁ, ତାପରେ ବିନା କଥା ଚିନ୍ତା କରିବୁ।
ଏବେ ବେସମେଣ୍ଟରେ ମିନିମମ୍, ଯେହେତୁ ପ୍ରଚଣ୍ଡ ଖରା, ଗତକାଲି ରାତି ତମାମ ମାନେ ଶୀତ କାକରରେ ପଡ଼ିକି ରହିଲେ, ଏବେ ମିନିମମ୍ ବେସମେଣ୍ଟରେ ଏବଂ ଏମାନଙ୍କ ଖାଇବା ପିଇବା ବ୍ୟବସ୍ଥା?
ଆପଣ ଜାଣିଥିଲେ ଗତକାଲି ବି ସେମାନେ ମହାପ୍ରସାଦ ନେଇ ଖାଇଛନ୍ତି, ତାଙ୍କୁ ଚା ବି ଦିଆହେଉଛି, ସେ ପାର୍ଟଟା ଚାଲିଛି। ଆଉ ଗତକାଲି ବି କିଛି ଲୋକ ବେସମେଣ୍ଟରେ ଆମ ରାତିରେ ଶୋଇଥିଲେ। ବାକି ଯେଉଁମାନେ ଏଠି ଜବରଦସ୍ତି ଶୋଇକି ରହିଥିଲେ ତାଙ୍କୁ ଆମେ ବି ଏବେ ବି ରିକ୍ୱେଷ୍ଟ କରୁଛୁ, ସେମାନେ ବେସମେଣ୍ଟରେ ଗୋଟେ ସାଇଡ଼୍ରେ ରୁହନ୍ତୁ। କିନ୍ତୁ ଏଇଆ ଯେ ଭେକେଣ୍ଟ ଏଗେନଷ୍ଟରେ ଆମେ ଆପଣମାନଙ୍କୁ ରଖିବୁ, ଯେତେବେଳେ ଆମ ଭେକେନ୍ସି ସରିଯିବ ବାକି ଅନ୍ୟମାନଙ୍କୁ ଆମେ ରଖିପାରିବୁ ନାହିଁ। ପ୍ରଥମେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ କିନ୍ତୁ ରିଜେକ୍ଟ ହେଇଛି ତାଙ୍କ କଥା ଚିନ୍ତା କରିବୁ, ଯେଉଁମାନେ ବିଲକୁଲ ରେଜିଷ୍ଟ୍ରେସନ କରିନାହାନ୍ତି ତାଙ୍କ ପଛେ ତାଙ୍କ କଥା ତାପରେ ଚିନ୍ତା କରାହେବ।
ମୁଁ ଏବେ ଯେଉଁ ବେସମେଣ୍ଟକୁ ଦେଖେଇବାକୁ ନେବି, ମୋ ସହିତ ନିଶ୍ଚିତ ପକ୍ଷରେ ସୋମନାଥ, କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ବେସମେଣ୍ଟର ସ୍ଥିତିକୁ ଦେଖେଇବେ, ଯେଉଁ ବେସମେଣ୍ଟରେ ହିଁ ଏବେ ବ୍ୟବସ୍ଥା କରାଯାଉଛି। ପୁରୀର ବିଧାୟକ ମଧ୍ୟ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଯେଉଁ ବେସମେଣ୍ଟ ରହିଛି, ଆପଣ ଦେଖିପାରୁଥିବେ ଧୀରେ ଧୀରେ ଯେଉଁ ହବିଷ୍ୟାଳି ମାନେ ବେସମେଣ୍ଟରେ ନଥିଲେ ସେମାନେ ଏବେ ବେସମେଣ୍ଟକୁ ଚାଲି ଆସିଲେଣି। ଇଏ ହେଉଛି ବାସ୍ତବ ଚିତ୍ର, ପୁରା ବେସମେଣ୍ଟର ଚିତ୍ର ଆମେ ଦେଖାଉଛୁ। 2022 ମସିହାରେ ଏଇଭଳି ଏକ ସ୍ଥିତି ଉପୁଜିଲା ଏବଂ 2022 ମସିହାରେ ମଧ୍ୟ ଏଇଭଳି ବେସମେଣ୍ଟରେ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପୁରା ଦେଖନ୍ତୁ କିଭଳି ଭାବେ ମନରେ କିଛିଟା ଖୁସି। ଜିଲ୍ଲାପାଳ କହିଲେ ଯେ ଆପଣମାନେ ବେସମେଣ୍ଟରେ ଏବେ ରହିବେ, କିଛିଟା ଖୁସି ଲାଗୁଛି ତ ଯେ ରହିବାର ବ୍ୟବସ୍ଥା ହେଲା?
ହଁ, ହଉ।
କ'ଣ କହିବ?
ଆମେ ସାର୍ ଭଲ ଖୁସି, ଆମେ ନାଗିଲାଠୁ ଶୁଣିଲୁ, ଖୁସି ଲାଗୁଛି, ଆମକୁ ଖୁସି ଲାଗୁଛି। ସାର୍ ଆମ ପାଇଁ କେତେ ପରିଶ୍ରମ କଲଣି। ଆଉ ଆମେ ବହୁତ କାଲିଠୁ ହଇରାଣ ହେଲୁ ସାର୍। ଆମେ 8 ବର୍ଷ ହେଲା ଆଉଥିଲୁ, ଏ ବର୍ଷ ଶୁଣିକି ବହୁତ କଷ୍ଟ ଲାଗୁଛି। କାଲିଠୁ ଆଉ ଖାଇବା ପିଇବା କରିପାରୁନୁ। ଆଉ ଏଇ ସାର୍ ତ ଆମ ପାଇଁ କେତେ କଲଣି।
ଏଇ ଜାଗାରେ ଟିକେ ରହିବାର ବ୍ୟବସ୍ଥା ମିଳିଲା?
ହଁ, ଆମେ ରହିବୁ। ହଁ।
ରହିବେ?
ହଁ, କାର୍ଡ଼ ଖାଲି କରିବୁ।
ଆମକୁ ଓମ୍ ପ୍ରକାଶ କହିଲେ ତମେ ଗଲେ ଆମେ କରିଦେବୁ। ଆମକୁ ଓମ୍ ପ୍ରକାଶ ବାବୁ କହିବାରୁ ଆମେ ଆଇଲୁ। ଆମକୁ
ନିଶ୍ଚିତ। ଇଏ ହେଉଛି ସେ ବେସମେଣ୍ଟ। ସେ ବେସମେଣ୍ଟକୁ ଆମେ ଦେଖେଇବାକୁ ଚାହୁଁଛୁ, ଯେଉଁଠୁ ପ୍ରତିଦିନ ସନ୍ଧ୍ୟା ସମୟରେ ମହାପ୍ରସାଦ ଭୋଜନ ଏଇ ଜାଗାରେ କରାଯାଇଥାଏ ଏବଂ ଏ ଜାଗାରେ ବ୍ୟବସ୍ଥା କରାଯିବ। ଆପଣ ଦେଖନ୍ତୁ, ବେସମେଣ୍ଟରେ ଆସିକିରି ଯେଉଁ ମା ମାନେ ରହିଥିଲେ ସେମାନେ ଆସିକିରି ପହଞ୍ଚିଗଲେଣି। ଏଠି ପଞ୍ଜୀକରଣର ବ୍ୟବସ୍ଥା କରାଯିବ। ଯେଉଁ ମା ମାନଙ୍କ ପାଖରେ ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ, ଯେଉଁମାନେ ରିଜେକ୍ଟ ହେଇଥିଲା, ଯେଉଁ ମା ମାନଙ୍କର ରିଜେକ୍ଟ ହେଇଯାଇଥିଲା, ସେମାନଙ୍କର ପ୍ରଥମେ ପଞ୍ଜୀକରଣ କରାଯିବ ଏବଂ ଯେଉଁ ମା ମାନେ ଜମା ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଏଠିକି ପଳେଇ ଆସିଛନ୍ତି, ସେମାନଙ୍କୁ ମଧ୍ୟ ପଞ୍ଜୀକରଣ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ପଞ୍ଜୀକରଣ ପାଇଁ ସ୍ୱତନ୍ତ୍ର କର୍ମଚାରୀମାନେ ପୁରାପୁରି ପ୍ରସ୍ତୁତ ହେଇଗଲେଣି ଏବଂ ମା ମାନେ ଯେତେବେଳେ ଶୁଣିଲେ ଯେ ସେମାନଙ୍କୁ ପଞ୍ଜୀକରଣ କରାଯିବ, ସେମାନଙ୍କ ମନ ଭିତରେ ଖୁସି, ହୁଳୁହୁଳି ଆପଣ ଦେଖିପାରୁଥିବେ। ମା ମାନେ ଜୟ ଜଗନ୍ନାଥ ଧ୍ୱନି କରୁଛନ୍ତି।
ଜଗନ୍ନାଥଙ୍କ ଦୟାରୁ କେମିତି ହେଇଯିବ, ଆମେ ଠିକରେ ଯେମିତି ହେଇଯିବ। ଆମେ କାଲିଠୁ ଆସିକି ବସୁଛୁ ହଇରାଣ ହେଇକିରି, କେମିତି ଜଗନ୍ନାଥ ଦୟାରୁ କେମିତି ଏଇଟା ଠିକ ହେଇଯିବ, ଆମ ପରିଚୟ ପତ୍ର ଟିକେ।
ମନରେ ବେଶ ଖୁସି, ହୁଳୁହୁଳି ପକାଉଛନ୍ତି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆପଣ ଦେଖିପାରୁଥିବେ ପୁରା ପରିବେଶ। ଜଣେ ମା ଅଛି, କ'ଣ କହିବା ମା, ମନରେ କେତେ ଖୁସି? ଆପଣ ଯାଜପୁରରୁ ଆଇଛନ୍ତି।
ହଁ, ଆମ ମନରେ ବହୁତ ଖୁସି। ଆମେ ସେଇଠି ରହିକି ଆମର ହବିଷାନ୍ନ ପାଳନ କରିବୁ ମାସକ। ଏତିକି ରାଇ ଦାମୋଦର ପୂଜା କଲୁ, ଫେର ଲକ୍ଷ୍ମୀ ନାରାୟଣ ପୂଜା କରିବୁ, ତୁଳସୀ ଚଉରା ପୂଜା, ଇଏ ଗ୍ରାମ ଦେବତୀ ପୂଜା, ସବୁ ପୂଜା ଆମର ହୁଏ।
ସବୁ ପୂଜା କରିବେ ଏବଂ ମନ ଭିତରେ ଖୁସି ଆନନ୍ଦ ଯେ ସେମାନଙ୍କୁ ରେଜିଷ୍ଟ୍ରେସନ କରାଯିବ ଏବଂ ରେଜିଷ୍ଟ୍ରେସନ ପ୍ରକ୍ରିୟା ଏବେ ଆରମ୍ଭ ହେଇଯିବ କିଛି ସମୟ ପରେ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।